ନ୍ୟାସନାଲ ହେରାଲ୍ଡ ମାମଲା କ'ଣ? କ'ଣ ରହିଛି ଗାନ୍ଧୀ ପରିବାରର ସମ୍ପୃକ୍ତି? ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଇଡିର ସମନକୁ ନେଇ ରାଜନୀତି ଦେଶରେ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇଥିବା ବେଳେ କଂଗ୍ରେସ ତୀବ୍ର ପ୍ରତିବାଦ କରିଛି। ତେବେ କ'ଣ ଏହି ନ୍ୟାସନାଲ ହେରାଲ୍ଡ ମାମଲା ଏବଂ ଏଥିରେ ଗାନ୍ଧୀ ପରିବାରର କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ଆଲୋଚନା ଜୋର ଧରିଛି। ନ୍ୟାସନାଲ ହେରାଲ୍ଡ ହେଉଛି ଏକ ଇଂରାଜୀ ଖବରକାଗଜ, ଯାହା 1938ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1937ରେ ଆରମ୍ଭ ହୋଇଥିବା Associate Journal Limited company National Herald ଖବରକାଗଜ ସହ ଗୋଟିଏ ହିନ୍ଦୀ ଏବଂ ଉର୍ଦ୍ଦୁରେ ମଧ୍ୟ ଖବରକାଗଜ ପ୍ରକାଶ କରୁଥିଲା। ଏଜେଲ୍ କମ୍ପାନୀ 5000 ସ୍ୱାଧୀନତା ସଂଗ୍ରାମୀଙ୍କ ଆର୍ଥିକ ସହଯୋଗରେ ନିର୍ମାଣ କରାଯାଇଥିଲା। ନେହେରୁ ଖବରକାଗଜରେ ବ୍ରିଟିଶ ନିୟମକୁ ନେଇ କଡ଼ା ସମାଲୋଚନା କରିବାରୁ ବ୍ରିଟିଶ ସରକାର 1942ରେ ଏହି ଖବରକାଗଜକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏହାର 3 ବର୍ଷ ପରେ ଏହା ପୁଣି ଖୋଲିଥିଲା। 1947ରେ ଭାରତ ସ୍ୱାଧୀନତା ହେବା ପରେ ନେହେରୁ ଖବରକାଗଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପରେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଆର୍ଥିକ ସଙ୍କଟର ସାମ୍ନା କରିବା ସହ 2008ରେ ବନ୍ଦ ହୋଇଯାଇଥିଲା ଏବଂ 2016ରେ ଏହି ସଂସ୍ଥାର ଡିଜିଟାଲ ପ୍ରକାଶନ ଆରମ୍ଭ ହୋଇଥିଲା। 2010ରେ କମ୍ପାନୀରେ ଅଂଶୀଦାରଙ୍କ ସଂଖ୍ୟା 5000ରୁ 1050କୁ ଖସି ଆସିଥିଲା। 2011ରେ ଏଜେଲ୍ କମ୍ପାନୀର ସମସ୍ତ ସେୟାର ୟଙ୍ଗ ଇଣ୍ଡିଆ କମ୍ପାନୀକୁ ସ୍ଥାନାନ୍ତର କରାଯାଇଥିଲା। 2010ରେ ଏଜେଲ୍ ସଂସ୍ଥା ବନ୍ଦ ହେବା ବେଳକୁ କମ୍ପାନୀ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ୟଙ୍ଗ ଇଣ୍ଡିଆ ସଂସ୍ଥାକୁ 90 କୋଟିର ଋଣ ଦେଇଥିବା ଅଭିଯୋଗ ଆଣିଥିଲେ ସ୍ତ୍ରୀ ସ୍ୱାମୀ। ପରେ ଏହି ୟଙ୍ଗ ଇଣ୍ଡିଆ କମ୍ପାନୀରେ ମିଶିଯାଇଥିଲା ଏଜେଲ୍। ୟଙ୍ଗ ଇଣ୍ଡିଆ କମ୍ପାନୀର 38% ଅଂଶ ଅବା ସେୟାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଅଛି। ଏଥିସହ 24% ସେୟାର କଂଗ୍ରେସ ନେତା ମୋତିଲାଲ ଭୋରା ଏବଂ ଅନ୍ୟମାନଙ୍କର ଅଛି, ଯେଉଁମାନଙ୍କ ବିରୋଧରେ ଇଡି ମାମଲା ରୁଜୁ କରିଛି। ହେଲେ ୟଙ୍ଗ ଇଣ୍ଡିଆ ହେଉଛି ଅଣବ୍ୟବସାୟିକ ସଂସ୍ଥା। ବିଜେପି ତଦନ୍ତକାରୀ ସଂସ୍ଥାକୁ ବିନିଯୋଗ କରି କଂଗ୍ରେସ ନେତାକୁ ହଇରାଣ କରୁଥିବା ଅଭିଯୋଗ କରିଛି କଂଗ୍ରେସ।
आत्मा को आज जिस प्रकार से ठेस पहुंच रहा होगा, ये हिंदुस्तान जानता है। राहुल गांधी आज नेशनल हेराल्ड केस में बेल पे बाहर है। ये पूरा विषय कोर्ट के सामने लंबित है। कोर्ट में भी कांग्रेस पार्टी और राहुल गांधी ने गुहार लगाया था कि उनके खिलाफ जो केस है उसे स्थगित किया जाए, उसे हटा लिया जाए, मगर कोर्ट ने नहीं सुनी। आज जो भी कार्यवाही हो रही है ये संवैधानिक तौर पे कार्यवाही हो रही है। अगर कुछ छुपाना नहीं है तो डर क्यों है? वास्तविक रूप में देखा जाए तो जो आज कांग्रेस पार्टी कर रही है वो जश्न भ्रष्टाचार है, सेलिब्रेटिंग करप्शन।
कांग्रेस पार्टी झुकने वाली नहीं है, लड़ेगी। ऐसा ही पहले गांधी जी को गोडसे ने मारकर कांग्रेस पार्टी को खत्म करने की कोशिश की थी। आज राहुल गांधी जी को, सोनिया गांधी जी को हरास करके, तबाह करके, डिमोरलाइज करने की अगर कोशिश करने की सोच रहे हैं, ये कभी होने वाला नहीं है।
ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଇଡିର ତଦନ୍ତ ଏବଂ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.